ତୁଳସୀ ଗଛର ଜଟ ହୋଇଗଲେ କ'ଣ କରିବେ? ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ପୂଜନୀୟ ମାନିଥାନ୍ତି। ଆପଣ ତୁଳସୀ ଗଛର କାଠ, ପତ୍ର ବିଷୟରେ ତ ବହୁତ ଉପଯୋଗ କରିଛନ୍ତି, ଜାଣିଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ତୁଳସୀ ଗଛର ଜଟ ତୁଳସୀ ପତ୍ର ମଝିରୁ ହିଁ ବାହାରିଥାଏ? ଏହି ଜଟ ତୁଳସୀ ଗଛରୁ ବାହାର କରିଦେବା କଥା। ଏମିତି କହନ୍ତି କି ଜଟକୁ ବାହାର କରିଦେବା ଦ୍ୱାରା ତୁଳସୀ ଗଛର ଭାର କମ୍ ହୋଇଯାଇଥାଏ। ଏହି ଗଛକୁ ବାହାର କରି, ଜଟକୁ ବାହାର କରି କିଛି ବିଶେଷ ଉପଯୋଗ କଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ, ଧନ ସମ୍ପତ୍ତିର ଆଗମନ ହୋଇଥାଏ। କୁହାଯାଏ ଭଗବାନ ବିଷ୍ଣୁଙ୍କୁ ତୁଳସୀ ବହୁତ ପ୍ରିୟ ହୋଇଥାନ୍ତି। ତେଣୁକରି ଭଗବାନ ବିଷ୍ଣୁଙ୍କର ସମସ୍ତ ରୂପକୁ ତୁଳସୀ ଅର୍ପଣ କରାଯାଇଥାଏ। ତାଙ୍କ ଭୋଗରେ ତୁଳସୀ ବିନା ତାଙ୍କୁ ସ୍ୱୀକାର ହୋଇନଥାଏ। ତୁଳସୀ ଜଟରୁ ମଞ୍ଜି ବାହାର କରି ଯଦି ଆପଣଙ୍କର ତିଜୋରି କିମ୍ବା ପଇସା ରଖିବା ଜାଗାରେ ରଖିଲେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ହୋଇ।